ମିଥ୍ୟା ଖବର ପ୍ରସାରଣ କରିଥିବା ଡିଜିଟାଲ ମିଡିଆ ବିରୋଧରେ ଥାନାର ଦ୍ୱାରସ୍ଥ ହେଲା ସାମ୍ବାଦିକ ମହାସଂଘ। ସୂଚନା ଅନୁଯାୟୀ, କେସିଙ୍ଗା ସାମ୍ବାଦିକ ମହାସଂଘର ସଭାପତି ସୁଶାନ୍ତ ମହାପାତ୍ରଙ୍କ ନାଁରେ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ମିଛ ଖବର ପ୍ରସାରଣ କରି ବଦନାମ କରିବା ପାଇଁ ଚେଷ୍ଟା କରାଯାଇଥିବା ବେଳେ ଆଜି ସେହି ଘଟଣାକୁ ନେଇ କେସିଙ୍ଗା ସାମ୍ବାଦିକ ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସେହି ଘଟଣା ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରାଯିବା ସହ ମିଥ୍ୟା ଖବର ପ୍ରସାରଣ କରିଥିବା ୟୁଟ୍ୟୁବ୍ ଚ୍ୟାନେଲ ବିରୋଧରେ ଥାନାରେ ଏତଲା ଦିଆଯାଇଛି।
ସମସ୍ତ ସାମ୍ବାଦିକ ଭାଇମାନଙ୍କୁ କେସିଙ୍ଗା ସାମ୍ବାଦିକ ମହାସଂଘ ତରଫରୁ ସ୍ୱାଗତ। ସମସ୍ତଙ୍କୁ ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆପଣଙ୍କୁ ଅବଗତ କରାଇବା ପାଇଁ ଆଜି ଆପଣମାନଙ୍କୁ ଡାକିଛୁ। କିଛି ଦିନ, 2-3 ଦିନ ତଳେ ଆମ ମହାସଂଘର ସଭାପତି ସୁଶାନ୍ତ ମହାପାତ୍ରଙ୍କ ନାଁରେ ତାଙ୍କୁ, ତାଙ୍କ ଚରିତ୍ର ହନନ, ତାଙ୍କୁ ବଦନାମ କରିବା ପାଇଁ ଏକ ପ୍ରୟାସ ଚାଲିଛି। ଆଉ କିଛି ୱେବ୍ ଚ୍ୟାନେଲ ଆଜି ଆମ ହସ୍ତଗତ ହେଇଛି। ପ୍ରତୀକ୍ଷା ନ୍ୟୁଜ୍ ୱେବ୍ ଚ୍ୟାନେଲରେ ତାଙ୍କ ବଦନାମ କରିବା ପାଇଁ ବହୁତ ପ୍ରୟାସ କରାଯାଉଛି। ତାକୁ ଆମେ ଖଣ୍ଡନ କରୁଛୁ, ମହାସଂଘ ତରଫରୁ ଖଣ୍ଡନ କରୁଛୁ ଆଉ ନିନ୍ଦା ମଧ୍ୟ କରୁଛୁ। କେସିଙ୍ଗା ବ୍ଲକରେ ଉତ୍କେଲା ଓ ଚାଞ୍ଚିଆର ପିଇଓ, ପୂର୍ବତନ ପିଇଓ ଯିଏ ଥିଲେ ଲମ୍ବୁ ଶିଖା, ପାଖାପାଖି କୋଟିଏ ଟଙ୍କାର ଘୋଟାଲା ଆମ ସାମ୍ବାଦିକ ମହାସଂଘର ଯିଏ ସଭାପତି ଅଛନ୍ତି ସୁଶାନ୍ତ ଭାଇ, ସେ ତାଙ୍କର ଖବରକାଗଜରେ, ତାଙ୍କର ଚ୍ୟାନେଲରେ ବାହାର କରିଥିଲେ। ସେ ଅନେକ ଦୁର୍ନୀତିରେ ଲିପ୍ତ ଥିଲା ସେ ଜଣାଇଥିଲେ। ଯେତେବେଳେ ଖବରକାଗଜରେ ତାଙ୍କୁ ବାହାର କଲା ପରେ ତାଙ୍କୁ ସସ୍ପେଣ୍ଡ କରାଗଲା ଆଉ ପ୍ରଶାସନିକ କ୍ଷେତ୍ରରେ ତାଙ୍କୁ ଯାଞ୍ଚ ପାଇଁ ଆଦେଶ ଦିଆଗଲା। ସେ ପ୍ରତିଶୋଧ ପରାୟଣ ହେଇ କିଛି ୱେବ୍ ମିଡ଼ିଆ ସାହାଯ୍ୟରେ ତାଙ୍କୁ ବଦନାମ କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ସେହିପରି ଆଜି ପ୍ରତୀକ୍ଷା ନ୍ୟୁଜ୍ ୱେବ୍ ଚ୍ୟାନେଲରେ ଆମେ ଦେଖୁଛୁ, ତାଙ୍କୁ 25,000, ଫାଷ୍ଟ କିସ୍ତିରେ 5,000 ଆଉ ଦ୍ୱିତୀୟ କିସ୍ତିରେ 20,000 ଟଙ୍କା ଦେଇଥିବା ସେ ଦେଖାଉଛନ୍ତି। କିନ୍ତୁ ପ୍ରକୃତରେ 20,000 ଟଙ୍କା ଯିଏ ସେପ୍ଟେମ୍ବର 7 ତାରିଖରେ ଯିଏ ଦେଖାଉଛନ୍ତି, ଦେଇଛନ୍ତି ବୋଲି କହୁଛନ୍ତି, ସେପ୍ଟେମ୍ବର 7ରେ ସଂଘର ଆମର ନଭେମ୍ବର 16ରେ ଯେ ଆମର ପ୍ରତିବର୍ଷ ଆମେ ସଂଘ ପାଳନ କରୁଛୁ, ପ୍ରେସ୍ ଦିବସ ପାଳନ କରୁ, ସେ ଅବସରରେ ପିଓ ସଂଘ ତରଫରୁ ଆମକୁ ସାହାଯ୍ୟ କରାଯାଇଥିଲା। ସେ ବ୍ୟକ୍ତିଗତ ଭାବରେ ସୁଶାନ୍ତ ମହାପାତ୍ରଙ୍କୁ ଦେଇନାହାନ୍ତି, ସେ ସଂଘ ନାଁରେ ଦେଇଛନ୍ତି। ତାଙ୍କ ଆକାଉଣ୍ଟରେ ସଂଘ ଯେହେତୁ ତାଙ୍କ ପାଖରେ କ୍ୟାସ୍ ନଥିଲା, ସେ କହିଲେ ଯେ କାହାର ନମ୍ବର ଦିଅନ୍ତୁ। ମୁଁ ସେ ସମୟରେ ମୋ ନମ୍ବର ସେମାନେ ନେଇଥିଲେ। ଅନଫର୍ଚୁନେଟଲି ମୋ ନମ୍ବରରେ ସେମାନେ ପକେଇଲେନି, ଆମ ସଭାପତି ନାଁରେ ତାଙ୍କ ନମ୍ବରରେ ଆସିଲା। ଆଉ ସେ ଏବେ ସେଇ ଟଙ୍କାକୁ ନେଇକି ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି ଯେ ବ୍ୟକ୍ତିଗତ ଭାବରେ ସୁଶାନ୍ତ ମହାପାତ୍ରକୁ ଆମେ 25,000, ଗୋଟେ କିସ୍ତିରେ 5,000 ଆଉ ଗୋଟେ କିସ୍ତିରେ ଆମେ 20,000 ଟଙ୍କା ଦେଇଛୁ ବୋଲି। କିନ୍ତୁ ପ୍ରକୃତରେ ସେଇ ଟଙ୍କା ସୁଶାନ୍ତ ମହାପାତ୍ରଙ୍କୁ ଦିଆଯାଇ ନାହିଁ, ସେଟା ଆମ ସଂଘକୁ ଦିଆଯାଇଛି। ଆଜି ଆମେ ସଂଘର ସମସ୍ତ କର୍ମକର୍ତ୍ତା ଆଜି ଗୋଟେ ବୈଠକ କରିଥିଲୁ ଆଉ ଏହାକୁ ଘୋର ବିରୋଧ କରିବା ସହ ଆମେ ଥାନାର ଦ୍ୱାରସ୍ଥ ହେବାକୁ ଯାଉଛୁ ଯେ ଯେଉଁ ଭଳି ଭାବରେ ତାଙ୍କର ଚରିତ୍ରକୁ ଖରାପ କରିବା ପାଇଁ, ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି, ଆମ ସଂଘ ତରଫରୁ ବିରୋଧ କରିବୁ, ଆଇନର ସାହାଯ୍ୟ ନେବୁ ଆଉ ସେଭଳି ଚ୍ୟାନେଲକୁ ନିୟମ ହିସାବରେ ଯାହା ଦଣ୍ଡିତ କରିବା ପାଇଁ ଆମେ ସରକାରକୁ ଜଣେଇବୁ। ଧନ୍ୟବାଦ।
ଯେ ପ୍ରଥମ ତ ଶିଖା ଯୋଉ ପଇସା ଦେଇଛି ସୁଶାନ୍ତ ମହାପାତ୍ର ଆମର ସାମ୍ବାଦିକ ମହାସଂଘର ପ୍ରେସିଡେଣ୍ଟକୁ, ସେଟା ଭୁଲ କଥା ସେ କହିଛି। କାହିଁକି ନା ସେ ପଇସା ସେ ନିଜେ ଦେଇନି, ସେ ଆଣିଛି ପିଓ ମାନଙ୍କ ସଂଘରୁ ପଇସା ଆଣିଛି। ଯେହେତୁ ପିଓ ମାନଙ୍କୁ ଆମର ସଂଘ କହିଥିଲା ଯେ ଆମର ଫଙ୍କସନ ହବ କଣ, ସେ ଲାଗି କହିଥିଲା, ସେ ଦେଇଥିଲା ସବୁ 20, ଦୁଇଟା ସଂଘକୁ ସେ 40,000 ଟଙ୍କା ଆଣିଥିଲା, ଆମ ସଂଘ 20,000 ଟଙ୍କା, ଆଉ ଗୋଟେ ସଂଘକୁ 20,000 ଟଙ୍କା ଦେଇଛି, ହେଲା କି? ତାପରେ ଦ୍ୱିତୀୟ କଥା ହଉଛି କଣ କି, ସୁଶାନ୍ତ ମହାପାତ୍ର ଯେହେତୁ ଆମ ପ୍ରେସିଡେଣ୍ଟ ଅଛି, ସିଏ ସଂଘ ନାଁରେ ପଇସା ଦେଲା, ସଂଘ ନାଁରେ ପଇସା ଦେଲା, ପ୍ରେସିଡେଣ୍ଟ ଆକାଉଣ୍ଟରେ ପଇସା ପକେଇଲା, ତାଙ୍କ ଫୋନ ପେରେ ପଇସା ପକେଇଲା। That two ପୁଣି କଣ କି ତାଙ୍କ ଅଜାଣତରେ ଫୋନ ପେରେ ପଇସା ପକେଇଛି, ସେଟା ବି ସେ ବି ଜାଣିନି। ଇଏ ଗୋଟେ କଥା।
ତାପରେ ଲମ୍ବୁ ଶିଖା ଯୋଉ ଦୁର୍ନୀତି କରିଛି, ଆମେ ତାର ହିଁ RTI ମାଗିକି ତାର ସବୁ ଦୁର୍ନୀତି ଆମେ ଫାସ୍ କରିଛୁ, ହେଲା କି? ମୁଁ କରିଛି, ସେ କରିଛି, ଆଉ ଅନ୍ୟାନ୍ୟ ପେପର ବାଲା ବି କରିଛନ୍ତି ଯେ ସେୟାକୁ ସେ ବେସ୍ କରି ତାକୁ ତାପରେ ଜିଲ୍ଲା ପ୍ରଶାସନ ତାପରେ କାର୍ଯ୍ୟାନୁଷ୍ଠାନ ନେଲା। କାର୍ଯ୍ୟାନୁଷ୍ଠାନ ନେଲା ପରେ କ'ଣ ହେଲା କି ତାକୁ ସେ ଏଠି ଥିଲା ଜିପିଡିଓ, ଜିପିଡିଓ ବାହାର କରିଦେଲା। ଜିପିଡିଓ ବାହାର କରିଦେଇ ତାପରେ କ'ଣ ହେଲା, ତାକୁ ଖାଲି ଅଫିସରେ ଆଟାଚ୍ କରି ରଖିଲେ। ତାପରେ ତାକୁ ଥୁଆମୂଳ ରାମପୁର ଟ୍ରାନ୍ସଫର କରିଦେଲେ। ସେଇ ଲାଗି ସେ ମାନେ ରକ୍ତମୁଖା ହେଇକି ଯେ ସୁଶାନ୍ତ ମହାପାତ୍ର ନାଁରେ ବଦନାମ କରୁଛି। କିନ୍ତୁ ଆକ୍ଚୁଆଲି ସୁଶାନ୍ତ ମହାପାତ୍ର ପଇସା ନେଇନି। ସେ ଯୋଉ ପଇସାଟା ଆସିଛି, ସେଟା ସଂଘ ନାଁରେ ଆସିଛି ପଇସା, ସୁଶାନ୍ତ ମହାପାତ୍ର ନେଇନି। ସେ ଯାହାଟା କହୁଛନ୍ତି ମାନେ ସୁଶାନ୍ତ ମହାପାତ୍ର ପଇସା ନେଇଛି, ସେଟା ଭୁଲ କଥା। ସେ ତାଙ୍କ ଫୋନ ପେରେ ପଇସା ପକେଇ ଦେଇଛନ୍ତି, ଏଇଆ ତ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।